Hello student, welcome to my channel. ଆମେ ପ୍ରଥମ ବିଷୟ ଆମ ଚାରିପଟେ ଥିବା ସଂଖ୍ୟା ପଢ଼ି ଦେଇଛେ। ଆଜି ଆମେ ଦ୍ୱିତୀୟ ଅଧ୍ୟାୟ ପାଟି ଗାଣିତିକ ପରିପ୍ରକାଶ ଆରମ୍ଭ କରିବା। ବହୁତ ଭଲ ଭାବରେ ବୁଝିବା। ସରଳ ପରିପ୍ରକାଶ 2.1ରେ କ'ଣ ଦେଲେ? ସରଳ ପରିପ୍ରକାଶ। ତୁମେମାନେ କେତେକ ଗାଣିତିକ ଉକ୍ତି ଦେଖିଥିବ, ଯେପରିକି 13 ମିଶାଣ 2, 20 ମିଶାଣ 4, 12 ଗୁଣନ 5 ଏବଂ 18 ହରଣ 3। ଏହିପରି ଗାଣିତିକ ଉକ୍ତି ଗୁଡ଼ିକୁ ପାଟି ଗାଣିତିକ ପରିପ୍ରକାଶ ବା ସାଂଖ୍ୟିକ ପରିପ୍ରକାଶ କୁହାଯାଏ। ୟାକୁ ପାଟି ଗଣିତିକ ପରିପ୍ରକାଶ କାହିଁକି କୁହାଯାଏ ନା, ୟାକୁ ସବୁ ଆମେ ପାଟିରେ ପାଟିରେ ହିସାବ କରିପାରିବା। ଯେମିତି 13ରେ 2 ମିଶିଲା 15, 20ରୁ 4 ଗଲା 16, 12 ପଞ୍ଚା 60। ସେମିତି 18ରେ 3 ଗୁଣିଲେ 6, ସେଇଭଳିଆ। ସେଥିପାଇଁ ୟାକୁ ପାଟି ଗଣିତ ବୋଲି କୁହାଯାଏ। ପ୍ରତ୍ୟେକ ସାଂଖ୍ୟିକ ପରିପ୍ରକାଶ ଗୁଡ଼ିକର ଏକ ନିର୍ଦ୍ଦିଷ୍ଟ ମୂଲ୍ୟ ବା ମାନ ଥାଏ। ଯେପରିକି 13ରୁ 13 ମିଶାଣ 2ର ମାନ ହେଉଛି 15। ଏହି ପରିପ୍ରକାଶଟିକୁ 13 ଯୁକ୍ତ 2 ବା 13 ଓ 2ର ଯୋଗ ବୋଲି ପଢ଼ାଯାଏ। ଆମେ ଏକ ସାଂଖ୍ୟିକ ପରିପ୍ରକାଶ ଓ ମାନକୁ ସମାନ ଚିହ୍ନ ମାଧ୍ୟମରେ ଲେଖିପାରିବା। ଉଦାହରଣ ସ୍ୱରୂପ କ'ଣ ନା, 13 ମିଶାଣ 2 ସମାନ ଚିହ୍ନ 15। ତମେ ତ ଏଇଟା ଜାଣିଥିବ। ତାପରେ ଉଦାହରଣ 1ରେ କୋଶ୍ଚିନ୍ କ'ଣ ଦେଇଛି ଦେଖିବା। ଉଦାହରଣ 1ରେ କୋଶ୍ଚିନ୍ ଥିଲା, ମଲ୍ଲିକା ପ୍ରତ୍ୟେକ ଦିନ ଜଳଖିଆରେ 25 ଟଙ୍କା ଖର୍ଚ୍ଚ କରେ। ସେ ସପ୍ତାହର ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଜଳଖିଆ ବାବଦରେ ଖର୍ଚ୍ଚ କରୁଥିବା ମୋଟ ରାଶିକୁ ସାଂଖ୍ୟିକ ପରିପ୍ରକାଶ ମାଧ୍ୟମରେ ଲେଖ। ଦେଖିବା, ମୋଟ ରାଶିର ସାଂଖ୍ୟିକ ପରିପ୍ରକାଶ କେତେ ହେଇଯିବ ନା, 5 ଗୁଣନ 25। କେମିତି ହେଲା ନା, ମଲ୍ଲିକା ଗୋଟିଏ ଦିନରେ 25 ଟଙ୍କା ଖର୍ଚ୍ଚ କରେ। ତେବେ ସେ ସପ୍ତାହର ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଆମର କେତେ ଦିନ ହବ? ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ମାନେ କେତେ? 5 ଦିନ। ସେଥିପାଇଁ 25 ଗୁଣନ 5। 25 ଗୁଣନ 5 ଗୁଣନ 25 ହେଉଛି 5ର 5 ଗୁଣ କିମ୍ବା 5 ଓ 25ର ଗୁଣଫଳ। ଅନେକ କ୍ଷେତ୍ରରେ କ'ଣ ହେଇଯିବ ନା, ଅନେକ କ୍ଷେତ୍ରରେ ଭିନ୍ନ ଭିନ୍ନ ସାଂଖ୍ୟିକ ପରିପ୍ରକାଶ ମାନ ସମାନ ହେବ। ଏଠାରେ 12କୁ ବିଭିନ୍ନ ପ୍ରକାର ପରିପ୍ରକାଶ ଭାବେ ବିଭିନ୍ନ ମାଧ୍ୟମରେ ପ୍ରକାଶ କରିହେବ। ଦୁଇଟି ସଂଖ୍ୟା ଓ ଚାରି ଗାଣିତିକ ପ୍ରକ୍ରିୟା ମିଶାଣ, ଫେଡ଼ାଣ, ଗୁଣନ, ହରଣକୁ ବ୍ୟବହାର କରି। 10ରେ 2 ମିଶିଲା କେତେ ହେଇଗଲା? 12। 15ରୁ 3 ଗଲେ ବି କେତେ? 12। 3ରେ 4 ଗୁଣିଲେ ବି 12। 24ରେ 2 ହରିଲେ ବି 12। ଆପଣମାନେ ଜାଣିଛନ୍ତି ନା ନାଇଁ? ହଁ। ତାପରେ ଦେଇଛି, ନିଜ ପସନ୍ଦର ସଂଖ୍ୟା ନେଇ ଏହାକୁ ବିଭିନ୍ନ ପ୍ରକାରର ପରିପ୍ରକାଶ ମାଧ୍ୟମରେ ପ୍ରକାଶ କର। ଆମେ ଏମିତି ନିଜ ମନକୁ ଏ ଯେମିତି 12 ନେଇକି ଗୋଟେ ଉଦାହରଣ ଦେଲା, ଆମେ ସେମିତି ନିଜ ପସନ୍ଦର ଗୋଟେ ସଂଖ୍ୟା ନେବା ଏବଂ ତାକୁ ଏହିପରି ଲେଖିବା। ଆମେ ଏବେ ଏହାର ଆନ୍ସର ଦେଖିବା। ମନେକର ମୁଁ ସଂଖ୍ୟାଟି ନେଲି 8। ବିଭିନ୍ନ ପ୍ରକାର ପରିପ୍ରକାଶ ମୁଁ ଲେଖିବି। ମୁଁ ଯଦି 6ରେ 2କୁ ମିଶେଇବି, କେତେ ହେଇଯିବ? 8 ହେଇଯିବ। ମୁଁ ଯଦି 10ରୁ 2କୁ ଫେଡ଼ିବି, କେତେ ହେଇଯିବ? 8 ହେଇଯିବ। ମୁଁ ଯଦି 4ରେ 2କୁ ଗୁଣିବି, କେତେ ହେଇଯିବ? 8 ହେଇଯିବ। ମୁଁ ଯଦି 24ରେ 3କୁ ହରିବି, କେତେ ହେଇଯିବ? 8 ହେଇଯିବ। ମୁଁ 8 ସଂଖ୍ୟାକୁ ନେଲି। ତମେ କେଉଁ ସଂଖ୍ୟାକୁ ନେଲ, ନେଇକି କରିଛ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବ। ଆମେ ଏବେ ନେକ୍ସଟ ଦେଖିବା କ'ଣ ଦେଇଛି। ପରିପ୍ରକାଶ ତୁଳନାରେ ଯେପରି ସଂଖ୍ୟାଦ୍ୱୟ ମଧ୍ୟରେ ତୁଳନା ବେଳେ ଆମେ ସମାନ କିମ୍ବା ବଡ଼ କିମ୍ବା ସାନ ଚିହ୍ନ ବ୍ୟବହାର କରିଥାଉ, ସେହିପରି ଦୁଇଟି ସାଂଖ୍ୟିକ ପରିପ୍ରକାଶ ମଧ୍ୟରେ ତୁଳନା ଏହି ଚିହ୍ନ ଗୁଡ଼ିକ ମଧ୍ୟରେ କରିପାରିବା। ଦୁଇଟି ସାଂଖ୍ୟିକ ପରିପ୍ରକାଶ ମଧ୍ୟରେ ତୁଳନା କରିବା ସମୟରେ ସେମାନଙ୍କର ସାଂଖ୍ୟିକ ମାନ ଅନୁଯାୟୀ ସମାନ ଏବଂ ବଡ଼ ଏବଂ ସାନ ଚିହ୍ନ ବ୍ୟବହାର କରାଯାଇଥାଏ। ଉଦାହରଣ ସ୍ୱରୂପ କ'ଣ ନା, 10 ମିଶାଣ 2 ବଡ଼ ଚିହ୍ନ, 7 ମିଶାଣ 1। ଦେଖ, 10ରେ 2 ମିଶିଲା କେତେ ହେଇଗଲା? 12 ହେଇଗଲା। 7ରେ 1 ମିଶିଲା କେତେ ହେଇଗଲା? 8 ହେଇଗଲା। 8 ଠାରୁ 12 ବଡ଼ କି ନାହିଁ? ବଡ଼। ସେଥିପାଇଁ ତା ଆଡ଼କୁ ରହିଲା ବଡ଼ ଚିହ୍ନ। କାରଣ କ'ଣ ନା, ଦେଖ, ଏଇଠି ମଧ୍ୟ ସେ ଦେଇଦେଇଛି, 10ରେ 2 ମିଶିଲା 12, ଯାହାକି 8 ଠାରୁ ବୃହତ୍ତର। ସେହିପରି 13ରୁ 2 ଗଲା କେତେ? 11। 4 ଦୁନେ 12, 12 ବଡ଼ ହେଇଯିବ, ସେଥିପାଇଁ 12 ଆଡ଼କୁ ବଡ଼ ଚିହ୍ନ ରହିଲା। ତାପରେ ଆମେ ଏବେ ନିଜେ କରି ଦେଖର ଆନ୍ସର ଦେଖିବା। ଶୂନ୍ୟ ସ୍ଥାନ ପୂରଣ କର, ଯେପରି ପରିପ୍ରକାଶ ଗୁଡ଼ିକରେ ସମାନ ଚିହ୍ନର ଉଭୟ ପାର୍ଶ୍ୱରେ ମୂଲ୍ୟ ସମାନ ହେବ। ଦେଖ, ଦେଇଛି କ'ଣ ଏରେ? 13 ମିଶାଣ 4 ସମାନ ଡ୍ୟାସ୍ ମିଶାଣ 6। ଆମେ ଏଠି ଗୋଟେ ଏମିତି ସଂଖ୍ୟା ଲେଖିବା ଯୋଉଟାକି 13ରେ 4 ମିଶିଲେ ଯେତିକି ହବ, ଏଇ ସଂଖ୍ୟାରେ 6କୁ ମିଶାଇଲେ ସେତିକି ହବ। ଆମେ ଏବେ ସେଇଭଳି ଏ, ବି, ସି, ଡି ର ଆନ୍ସର ଦେଖିବା। ଏଠି ଭୁଲରେ ବି ଆଉଥରେ ଦେଇଦେଇଛି, ସି ଲେଖିଦେବା। ଆମେ ସବୁ ଯାର ଆନ୍ସର ଦେଖିବା।
ଦେଖ, ଏରେ ହେଉଛି କେତେ? ଆମେ ଯଦି 13ରେ 14କୁ ମିଶାଇବା, କେତେ ହେଇଯିବ? 17 ହେଇଯିବ। ଆମେ ଏଠି କେଉଁ ସଂଖ୍ୟା ଲେଖିଲେ ଦୁଇଟାଙ୍କର ମୂଲ୍ୟ ସମାନ ହେଇଯିବ ନା, ଆମେ ଯଦି ଏଠି 11 ଲେଖିବା, ଏପଟରେ 17 ହେଇଗଲା, ଏଠି 11ରେ 6 ମିଶାଇଲେ ବି 17 ହେଇଯିବ। ଦେନ୍ ଏଇଟା ଆମର ଡ୍ୟାସ୍ରେ କେତେ ଲେଖା ହେବ? 11 ଲେଖା ହେବ। ସେମିତି ବି କ'ଣ ଦେଇଛି ନା 22 ମିଶାଣ ଡ୍ୟାସ୍ ସମାନ କେତେ? 6 ପଞ୍ଚା ହେଉଛି କେତେ? 30। ଆମେ ଏଠି ଲେଖିଦେବା 6 ପଞ୍ଚା 30। 22ରେ କେତେ ମିଶାଇଲେ 30 ହେବ ନା 22ରେ 8 ମିଶାଇଲେ 30 ହେବ। ତମେ ଯଦି ଜାଣି ନପାରିବ, କ'ଣ କରିବ? 30ରୁ 22କୁ ଫେଡ଼ିଦେବ। ସରିଲା। ତାପରେ ସି ଦେଇଛି। ସିରେ କ'ଣ ଦେଇଛି ନା ଆମେ ଏଠି 8 ଗୁଣନ ଡ୍ୟାସ୍। 64ରେ 2 ହରିଲେ କେତେ ହେଇଯିବ? 32। 32 ହେଇଗଲା। 8ରେ କେତେ ଗୁଣିଲେ 32 ହେବ ନା 4 ଗୁଣିଲେ 32 ହେବ। 4 ଅସ୍ନା 32। ତାପରେ ସେମିତି ଦେଇଛି, 34ରୁ କେତେ ଫେଡ଼ିଲେ ଆମର କ'ଣ ହେଇଯିବ? 25 ହେଇଯିବ। ଆମେ ଏଠି ଦେଖିବା, 34ରୁ କେତେ ଫେଡ଼ିଲେ ଆମର ହେଇଯିବ କେତେ? 25। କେତେ ଫେଡ଼ିଲେ ନା 9। 9 ଫେଡ଼ିଲେ ଆମର କେତେ? 25 ହେଇଯିବ। ଆମର ଡ୍ୟାସ୍ ଜାଗାରେ କ'ଣ ଲେଖା ହେବ ନା 9 ବୋଲି ଲେଖା ହେବ। ଏଠି ଡ୍ୟାସ୍ରେ କେତେ ଲେଖା ହେବ? 4 ଲେଖା ହେବ। ଏଠି 11 ଲେଖା ହେବ। ଏଠି 8 ଲେଖା ହେବ। ସରିଲା, ବୁଝିପାରିଲ? ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ନିମ୍ନଲିଖିତ ସାଂଖ୍ୟିକ ପରିପ୍ରକାଶ ଗୁଡ଼ିକର ମାନ ଅନୁଯାୟୀ ଉର୍ଦ୍ଧ୍ୱକ୍ରମରେ ସଜାଅ। ଏ ଯେଉଁ ସଂଖ୍ୟା ସବୁ ଦେଇନି, A B C D E, ଆର ମାନ ବାହାର କରିବା। ତାପରେ ତାକୁ କ'ଣ କରିବା? ଉର୍ଦ୍ଧ୍ୱକ୍ରମରେ ସଜେଇବା। ଉର୍ଦ୍ଧ୍ୱକ୍ରମ ମାନେ କ'ଣ? ସାନରୁ ବଡ଼। ସରିଲା। ଆମେ ଏବେ ଆର ଆନ୍ସର ଦେଖିବା। ଆମର 2 ନମ୍ବର ଆନ୍ସର କ'ଣ ହେଇଯିବ? 67 ଫେଡ଼ାଣ 19 କେତେ ହେଇଗଲା? 48। 67 ଫେଡ଼ାଣ 20 ଯେଉଁ 47। 35 ମିଶାଣ 25 60। ଡିରେ 5 ଗୁଣନ 11 55। 120 ହରଣ 3 କେତେ ହେଲା? 40। ବୁଝିପାରିଲ ପିଲାମାନେ? ଆମେ ଏହାର ଆଗେ ପରିପ୍ରକାଶ ଗୁଡ଼ିକ ବାହାର କରିଦେଲେ। ତାପରେ ପରିପ୍ରକାଶ ମାନଙ୍କର ମୂଲ୍ୟକୁ ଉର୍ଦ୍ଧ୍ୱକ୍ରମରେ ସଜେଇଲେ କ'ଣ ହେଇଯିବ ନା ଏଇଟା ସବୁଠାରୁ ସାନ ହେଇଯିବ। ସାନରୁ ବଡ଼ କ୍ରମରେ ସଜେଇବା। 40, 47, 48, 55, 60 ହେଇଗଲା। ଉର୍ଦ୍ଧ୍ୱକ୍ରମରେ ପରିପ୍ରକାଶ ଗୁଡ଼ିକକୁ ସଜେଇଲେ କ'ଣ ହେବ ନା ଫାଷ୍ଟ ଇ, ତାପରେ ବି, ତାପରେ ଏ, ତାପରେ ଡି, ତାପରେ ସି। ଆଉ ଭିତରେ ତମେ ଲେଖିଦେଲ, ସରିଗଲା। ଆମେ ଏବେ ତାପରେ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ତାପରେ ଦେଇଛି ଉଦାହରଣ 2, 1023 ମିଶାଣ 125 କିମ୍ବା 1022 ମିଶାଣ 128 ମଧ୍ୟରୁ କେଉଁଠି ବଡ଼? ଆସ ଏକ ପରିସ୍ଥିତି ସମ୍ବନ୍ଧରେ ଆଲୋଚନା କରିବା, ଯାହାକି ଏହି ପରିପ୍ରକାଶର ଦ୍ୱୟର ମାନ ନିର୍ଣ୍ଣୟ ନ କରି ମଧ୍ୟ ଆମେ ଏହାର ଉତ୍ତର ସହଜରେ ପାଇପାରିବା। ରାଜାଙ୍କ ପାଖରେ 100, ସରି, 1023ଟି ମାର୍ବଲ ଥିଲା। ମାନେ ରାଜାଙ୍କ ପାଖରେ 1023ଟି ମାର୍ବଲ ଥିଲା ଏବଂ ସେ ଆଜି ଆଉ 125ଟି ମାର୍ବଲ ପାଇଲା। ବର୍ତ୍ତମାନ ତା ପାଖରେ ଆଉ କେତୋଟି ମାର୍ବଲ ହେଲା ନା 1023 ମିଶାଣ 125 ମାର୍ବଲ ହେଲା। ଜୟ ପାଖରେ 122ଟି ମାର୍ବଲ ଥିଲା। ସେ ଆଜି 128ଟି ମାର୍ବଲ ପାଇଲା। ବର୍ତ୍ତମାନ ତା ପାଖରେ କେତେ ହେଲା ନା 1022 ମିଶାଣ 128ଟି ମାର୍ବଲ ହେଲା। ତେବେ କାହା ପାଖରେ ଅଧିକ ମାର୍ବଲ ଅଛି? ଏଇଠି ଦେଇଦେଇଛି, ରାଜା ପାଖରେ 122ଟି ଥିଲା, 125 ଆଣିଲା। ଜୟ କ'ଣ କଲା ନା 122ଟି ଥିଲା, ଆଉ 128ଟି ଆଣିଲା। ଆ ପାଖରେ 122 ଥିଲା, ସରି, 1022 ଥିଲା ଏବଂ ଆ ପାଖରେ ମଧ୍ୟ 1022 ଥିଲା। ଏଠି 1023 ମାନେ 1022 ଆଉ ଏକ ଥିଲା, ଏକ ଥିଲା କି ନାହିଁ? ତାମାନେ 1023 ହେଇଯିବ। ଦୁଇଟାକୁ ସମାନ କରିବା ପାଇଁ କ'ଣ କଲା? ସେ ଏକକୁ ଫେଡ଼ିଦେଲା, ମାନେ ଏକକୁ ବାହାରେ ରଖିଦେଲା। ଇଏ ବି 125ଟି ଆଣିଲା, ସିଏ ବି 125ଟି ଆଣିଲା। ସମାନ କରିକି ଆର ଆଉ ତିନିଟା ଏକ ଅଧିକ ହେଇଗଲା। ତାମାନେ କିଏ ବଡ଼ ହେଇଯିବ? ଆର ଗୋଟେ ଏକ ଅଛି, ଆର 122 ଅଛି, ଆର ବି 122 ଅଛି, ଆର 125 ଅଛି, ଆର ବି 125 ଅଛି। କିନ୍ତୁ ଏ ଯେଉଁ ଏକ ମାର୍ବଲ ଯେଉଁ ଅଧିକ, ଆ ପାଖରେ କ'ଣ ନା ଗୋଟେ ଅଛି, ବାକି ଆ ପାଖରେ କେତେଟା ଅଛି? ତିନିଟା ଅଛି। ତାମାନେ କିଏ ଅଧିକ ଆଣିଲା? ଜୟ ଅଧିକ ଆଣିଲା। ଦେଖ, ପାର୍ଶ୍ୱସ୍ଥ ଚିତ୍ରରୁ ଆମେ ଦେଖିଲୁ ଯେ ପ୍ରଥମ ପରିସ୍ଥିତିରେ ରାଜା ପାଖରେ ଜୟଠାରୁ ଏକଟି ମାର୍ବଲ ଅଧିକ ଥିଲା। ମାତ୍ର ଆଜି ଜୟ ରାଜାଠାରୁ ତିନୋଟି ମାର୍ବଲ ଅଧିକ ପାଇଲା। ଏଠାରେ ଆମେ ଜାଣିଲୁ ଯେ ଜୟର ମାର୍ବଲ ରାଜା ମାର୍ବଲ ଠାରୁ ଦୁଇଟି ଅଧିକ ହେଲା। ଏଣୁ ଆମେ ଜାଣିଲୁ ଯେ 1023 ମିଶାଣ 1025 ଠାରୁ ବଡ଼ କିଏ? 1022 ମିଶାଣ 1028। ସରିଲା ଉଦାହରଣ 2। ଆମେ ଏବେ ଉଦାହରଣ 3 ଦେଖିବା। ଉଦାହରଣ 3ରେ ଦେଲା, କେଉଁଠି ବୃହତ୍ତର, 133 ମାଇନସ୍ 25 କିମ୍ବା 112 ମାଇନସ୍ 24? ଆସ ଆମେ ଆଉ ଏକ ପରିସ୍ଥିତି ଆଲୋଚନା କରିବା। ରାଜା ପାଖରେ 113ଟି ମାର୍ବଲ ଥିଲା, ସେଥିରୁ 25ଟି ହଜିଗଲା। ତା ପାଖରେ କେତେଟା? 123ଟା ଥିଲା, ସରି, ହଁ, 133ଟା ଥିଲା, 25ଟା ହଜିଗଲା। ତା ପାଖରେ 113 ମାଇନସ୍ 25ଟି ମାର୍ବଲ ରହିଲା। ଏଠି ଆମର ଏଇ ଯେଉଁ କୋଶ୍ଚିନ୍ ନୁହଁ, ଏଇଟା ଭୁଲ ଦେଇଦେଇଛି। ଏଠି 113 ହବ, ହେଲା? କାହିଁକିନା ଦେଖ, ସବୁଆଡ଼େ ବି 113 ଦେଇଛି।
ଏଇଟା ଆମର 133 ନାହିଁ, ଏଇଟା 113। 113ଟି ମାର୍ବଲ ରହିଲା। ଜୟ ପାଖରେ 112ଟି ମାର୍ବଲ ଥିଲା। ସେ ସେଥିରୁ 24ଟି ମାର୍ବଲ ହଜିଗଲା। ତା ପାଖରେ ଆଉ 112 ମାଇନସ୍ 24ଟି ମାର୍ବଲ ରହିଲା। କାହା ପାଖରେ ଅଧିକ ମାର୍ବଲ ରହିଲା? ଜୟ ପାଖରେ ରାଜାର ଏକଟି ମାର୍ବଲ ଅଧିକ ଥିଲା, କିନ୍ତୁ ରାଜା ଜୟ ତୁଳନାରେ ଏକଟି ମାର୍ବଲ ଅଧିକ ହଜିଗଲା। ତେଣୁ ବର୍ତ୍ତମାନ ସେ ଦୁହିଁଙ୍କର ସମାନ ସଂଖ୍ୟକ ମାର୍ବଲ ରହିଲା। ଆର 113ଟି ଥିଲା, ବାକି ଆଉ 112 ଆଉ ଗୋଟେ ଥିଲା, ମାନେ 113 ଥିଲା, 25ଟା ହଜିଗଲା। ଆର କ'ଣ 112ଟା ଥିଲା, କିନ୍ତୁ ଆର କ'ଣ ନା 24ଟା ହଜିଲା। ଆର 25ଟା ହଜିଲା, ଆର 24ଟା ହଜିଲା, ଆର ଗୋଟେ ହିଁ ଅଧିକ ଥିଲା। ତାମାନେ କ'ଣ ସେ ଦୁଇ ଜଣଙ୍କର ମାର୍ବଲ ସମାନ ରହିଗଲା। ତେଣୁ ବର୍ତ୍ତମାନ ସେ ଦୁହିଁଙ୍କର ସମାନ ସଂଖ୍ୟକ ମାର୍ବଲ ରହିଲା। 113 ମାଇନସ୍ 25 ସମାନ 112 ମାଇନସ୍ 24। ସରିଲା। ଆମେ ଏବେ ତାପର କ୍ୱେଶ୍ଚିନ୍ ଦେଖିବା। ତାପର କ୍ୱେଶ୍ଚିନ୍ କ'ଣ ଦେଇଛି ନା, ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକ ବଡ଼ କିମ୍ବା ସାନ ଚିହ୍ନ କିମ୍ବା ସମାନ ଚିହ୍ନ ବ୍ୟବହାର କରି ତୁଳନା କର। ଜଟିଳ ଗଣନା ବିନା ତୁମେ ଏହା କରିପାରିବ କି? ପ୍ରତ୍ୟେକ କ୍ଷେତ୍ରରେ ତୁମର ଚିନ୍ତାଧାରା ବ୍ୟାଖ୍ୟା କର। ଆମେ ପୂର୍ବରୁ ଯେମିତି ଦେଖିଲେ, ଏଇଟା ମଧ୍ୟକୁ ଆମେ ସେମିତି କରିବା ପାଇଁ ପଡ଼ିବ। ଆମେ ଏବେ କରିବା ଏ, ବି, ସି, ଡି, ଇ ର ଆନ୍ସର କରିବା। ଦେଖ ପିଲାମାନେ, ଏର ଆନ୍ସର କ'ଣ ହେଇଯିବ ନା, ଆମେ ଯେମିତି ସେଠି ଏକୁ ଇଏ କରିକି କରୁଥିଲେ, ଏଠି ବି ସେମିତି କରିବା। ଉଭୟ ପାର୍ଶ୍ୱରେ ଏକ ଯୋଗ କଲେ, ଯେଉଁ ଦୁଇଟା ପାର୍ଶ୍ୱ ଦେଇଥିଲା ଆମର, ଦୁଇ ପଟରେ କ'ଣ କରିବା ନା ଏକ ଯୋଗ କରିବା। ଏଠି 245ରେ ଏକ ମିଶା ହେଲା, ମିଶାଣ 289। ଏଠି ଚିହ୍ନ ଦେବା ପାଇଁ ରଖିଛି। 246 ମିଶାଣ 285 ମିଶାଣ 1। ଏଇଟା ଆମର କେତେ ହେଇଗଲା ନା 246 ମିଶାଣ 289। ଏଇଟା 246 ମିଶାଣ 286 ସରିଗଲା। ବର୍ତ୍ତମାନ ଉଭୟ ପାର୍ଶ୍ୱରେ 246 ରହିଲା। ଏପଟେ 246 ଅଛି, ଏପଟେ ବି 246 ଅଛି ଏବଂ 289ଟା କ'ଣ ହେଲା ନା 286 ଠାରୁ ବଡ଼ ହେଇଗଲା। ତେଣୁ କ'ଣ ପରିପ୍ରକାଶ ବଡ଼ ହେଇଯିବ ନା ଏଇ ପରିପ୍ରକାଶଟି ବଡ଼ ହେଇଗଲା। 245 ମିଶାଣ 289, ଏଡ଼କୁ ବଡ଼ ଚିହ୍ନ ରହିବ, 246 ମିଶାଣ 285। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖି, ନେକ୍ସଟ ଆନ୍ସର ଦେଖିବା। ତାପରେ ବିରେ ଆମେ ସେମିତି କରିବା। ଉଭୟ ପାର୍ଶ୍ୱରେ ଏକ ଯୋଗ କଲେ କେତେ ହେଇଯିବ ନା ଏଇଟା ହେଇଗଲା ଆମର 245ରେ ଏକ ମିଶାଇଲେ ମାଇନସ୍ 245, ମାଇନସ୍ 145ରେ ଏକ ମିଶାଇଲେ, ଏପଟରେ 273ରେ ଏକ ମିଶାଇଲେ, ଏଇଟା ଆମର କେତେ ହେଇଗଲା ନା 144। ଏଟା ବି ହେଇଗଲା 144। ଏଟା ହେଇଗଲା 273। ଦେଖ, ବର୍ତ୍ତମାନ ଉଭୟ ପାର୍ଶ୍ୱରେ ସମାନ ପରିପ୍ରକାଶ ଅଛି କି ନାହିଁ? ଏପଟେ 273, ଏପଟେ ବି 273, ଏପଟେ ଫେଡ଼ାଣ, ଏପଟେ ବି ଫେଡ଼ାଣ, ଏପଟେ 144, ଏପଟେ ବି 144। ତେବେ ଆମର କ'ଣ ହେଇଯିବ ନା ଉଭୟ ପରିପ୍ରକାଶଟି ସମାନ ହେଇଗଲା। ତାପରେ ନେକ୍ସଟ କ'ଣ ଦେଲା ନା ଉଭୟ ପାର୍ଶ୍ୱରେ ଏକ ଯୋଗ କଲେ ଆମେ ପାଇବା। ଉଭୟ ପାର୍ଶ୍ୱରେ ଏକ ଯୋଗ କଲେ ଆମେ କ'ଣ ପାଇବା ନା ଏଠି 587ରେ ଏକ ଯୋଗ କଲେ 588 ପାଇଗଲେ। ଏଠି ଆମେ 363ରେ ଏକ କଲେ 364 ପାଇଗଲେ। ଏଠି 364 ହେଇଗଲା, ଏଠି ବି 364 ହେଇଗଲା। ଆଉ 588ଟା 589 ଅପେକ୍ଷା ଛୋଟ କି ନାହିଁ? ଛୋଟ। 589ଟା ଆମର ବଡ଼ ହେଇଗଲା। ତେଣୁ ଏଇ ପରିପ୍ରକାଶଟି ଆମର ବଡ଼ ହୋଇଗଲା। ବୁଝିପାରିଲ? ଭଲସେ ଦେଖ, ତାପରେ ଆମେ ବୁଝିପାରିବ। ତାପରେ ଏଇଭଳିଆ ଲେଖିବାକୁ ବି ପଡ଼ିବ, କାହିଁକିନା ଯେହେତୁ ନୂଆ ବହି, ନୂଆ ପ୍ରୋସେସରେ ସବୁ କୋଶ୍ଚିନ୍ ଦେଇଛି, ତ ଆମେ ଭଲ ଭାବରେ ଲେଖିଲେ ହିଁ ଭଲ ମାର୍କ ଆସିବ। ତାପରେ ଡି ଆନ୍ସର ଦେଖିବା। ଧାରା ବହୁତ ଭଲ ଭାବରେ କଲେ ଭଲ ଆନ୍ସର ଆସିବ, ଭଲ ମାର୍କ ଆସିବ। 124 ମିଶାଣ 245। ଦେଖ, ଏପଟେ 245 ଥିଲା, ଏପଟେ ବି 245 ଥିଲା, ସେଥିପାଇଁ ଆମକୁ ଆଉ ଏକ ମିଶାଇବାକୁ ପଡ଼ିଲା ନାହିଁ। ତେଣୁ ଉଭୟ ପାର୍ଶ୍ୱରେ 245, ଆମର 245 ସମାନ ହେଇଗଲା। ଯେଉଁ 124 ଆଉ 129, କିଏ ବଡ଼ ନା 129 ବଡ଼। ସେଥିପାଇଁ କ'ଣ ଏଇ ପରିପ୍ରକାଶଟି ଆମର ବଡ଼ ହେଇଯିବ। ଆନ୍ସରରେ ଆମେ ଲେଖିଲେ। ତାପରେ ଇର ଆନ୍ସର କ'ଣ ଦେଲା ନା ଉଭୟ ପାର୍ଶ୍ୱରେ ଏକ ଯୋଗ କଲେ। ଉଭୟ ପାର୍ଶ୍ୱରେ ଏକ ଯୋଗ କଲେ ଆମେ କ'ଣ ପାଇବା? ଏପଟେ 214 ଥିଲା, ଏପଟେ ଆମେ 213ରେ ଏକ ମିଶେଇକି ଆମେ 214 ପାଇଗଲେ। ଏପଟେ 214, ଏପଟେ ବି 214। ଦେଖ, ଯେହେତୁ ଏଠି ମାଇନସ୍ 77 ଅଛି ଆଉ ଏଠି ମାଇନସ୍ 75 ଅଛି, ତମେ ଜାଣିଛ ମାଇନସ୍ ଥିଲେ ଯେଉଁ ସଂଖ୍ୟାଟା ବଡ଼ ଆମର ସେଇ ସଂଖ୍ୟାଟା ସାନ ହେଇଯିବ। କାହିଁକି ନା ଆକୁ ଏଇଟା ହେଉଛି ବଡ଼ ସଂଖ୍ୟା, ଏଇଟା ହେଉଛି ସାନ ସଂଖ୍ୟା। ଆକୁ ଫେଡ଼ିବା ଦ୍ୱାରା ଗୋଟେ ବଡ଼ ସଂଖ୍ୟା ପାଇବା, କିନ୍ତୁ ଆକୁ ଫେଡ଼ିବା ଦ୍ୱାରା ଗୋଟେ ସାନ ସଂଖ୍ୟା ପାଇବେ କି ନାହିଁ? ଏଇଟା ମାଇନସ୍ 77, ମାଇନସ୍ 75। ମାଇନସ୍ 77 ଆମର ବଡ଼ ହେଇଗଲା, ସେଥିପାଇଁ ଆମର କିଏ ବଡ଼ ହେଇଯିବ? ଏଇଟା ହିଁ ବଡ଼ ହୋଇଯିବ। ସରିଲା। ସରି, ଏଇଟା ଆମର ମାଇନସ୍ 77 ଲେଖିବାନି, ଠିକ୍ ଲେଖିଥିଲି, ନୋଟ୍ଟା ଆମର ଠିକ୍ ଥିଲା। ମାଇନସ୍ ଯେଉଁ 77, 75 ଇଏ ବଡ଼ ହେଇଯିବ, କିନ୍ତୁ ଯେହେତୁ ମାଇନସ୍ ଅଛି ଆମର, ସେଥିପାଇଁ କି ଇଏ ବଡ଼ ହେଇଯିବ। ତମେ ଯଦି ଏମିତିଆ ନୋଟ୍ ପାଇବା ପାଇଁ ଚାହୁଁଛ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କଲେ ମୁଁ ତୁମକୁ ନୋଟ୍ ପ୍ରୋଭାଇଡ଼ କରିଦେବି, ସେଟା ବି ବିନା ଫିସ୍ରେ। ତାପରେ ଆମକୁ କ'ଣ ଦେଇଛି ନା ଜଟିଳ ପରିପ୍ରକାଶ ପଠନର ପଠନ ଓ ମୂଲ୍ୟାୟନ। ବେଳେବେଳେ ଏକ ପରିପ୍ରକାଶ ପ୍ରସଙ୍ଗ ସହ ସମ୍ବଳିତ ହୋଇନଥାଏ। ଏହାର ମୂଲ୍ୟ କିପରି ନିର୍ଣ୍ଣୟ କରିବାକୁ ହେବ ତାହା ନିର୍ଦ୍ଦିଷ୍ଟ କରିବାକୁ ଆମକୁ କିଛି ନିୟମ ଆବଶ୍ୟକ। ଭାଷା ସହିତ ଏକ ଉଦାହରଣ ନିମ୍ନ ବାକ୍ୟରେ ଦେଖିପାରିବ। ବାକ୍ୟରେ କ'ଣ ନା, ଶାଳିନୀ ଖେଳନା ସହିତ ଜଣେ ସାଙ୍ଗ ପାଖରେ ବସିଥିଲା। ଅର୍ଥ କ'ଣ? ସାଙ୍ଗର ଖେଳନା ଅଛି ଏବଂ ଶାଳିନୀ ତାଙ୍କ ପାଖରେ ବସିଥିଲା। ତାପରେ ପୁଣି ଗୋଟେ ବାକ୍ୟ ଦେଇଛି, ଶାଳିନୀ ଖେଳନା ସହିତ ତା ଜଣେ ସାଙ୍ଗ ପାଖରେ ବସିଥିଲା। ଶାଳିନୀର ଖେଳନା ଅଛି ଏବଂ ସେ ସେଗୁଡ଼ିକ ସହ ସାଙ୍ଗ ପାଖରେ ବସିଥିଲା। ତାପରେ ଦେଇଛି କ'ଣ ନା ବିରାମ ଚିହ୍ନ। ଏହି ବାକ୍ୟକୁ ଦୁଇଟି ଭିନ୍ନ ଉପାୟରେ ବ୍ୟାଖ୍ୟା କରାଯାଇପାରେ। କାମର ଉପଯୁକ୍ତ ବ୍ୟବହାର ବାକ୍ୟଟିକୁ କିପରି ବୁଝାଇବାକୁ ହେବ ତାହା ନିର୍ଦ୍ଦିଷ୍ଟ କର। ଚାଲ ଏକ ଗାଣିତିକ ପରିପ୍ରକାଶ ସମ୍ବନ୍ଧରେ ଆଲୋଚନା କରିବା, ଯାହାକୁ ଏକରୁ ଅଧିକ ଉପାୟରେ ବର୍ଣ୍ଣନା କରାଯାଇପାରିବ। ଆମେ ଏବେ ଉଦାହରଣ ଦେଖିବା। ଉଦାହରଣ 4ରେ ଆମକୁ କ'ଣ ଦେଲା ନା, ମହେଶ ଖେଳ ପଡ଼ିଆକୁ 30ଟି ମାର୍ବଲ ଆଣିଥିଲା। ଅରୁଣ ପ୍ରତ୍ୟେକ ବ୍ୟାଗରେ ଚାରୋଟି କରି ପାଞ୍ଚଟି ବ୍ୟାଗରେ ମାର୍ବଲ ଆଣିଥିଲା। ତେବେ ମହେଶ ଓ ଅରୁଣ କେତୋଟି ମାର୍ବଲ ଖେଳ ପଡ଼ିଆକୁ ଆଣିଥିଲେ? ଦୁଇ ଜଣ ମିଶେଇ କେତେ ଆଣିଥିଲେ? ଇଏ 30ଟି ମାର୍ବଲ ଆଣିଥିଲା। ଦେଖ, ଆଉ ଗଣିତ ପରିପ୍ରକାଶ ଲେଖିଲେ, ଇଏ 30ଟି ଆଣିଥିଲା, ଇଏ ଚାରୋଟି କରି ପାଞ୍ଚଟା ବ୍ୟାଗରେ ଆଣିଥିଲା। ମାନେ ଗୋଟେ ବ୍ୟାଗରେ ତାର ଚାରିଟା ଖେଳନା ଥିଲା। ତାହେଲେ ପାଞ୍ଚଟା ବ୍ୟାଗରେ ତାର କେତେଟା ଖେଳନା ରହିବ ନା 5 ଗୁଣନ 4 କେତେ ହେଇଗଲା ନା 30 ମିଶାଣ 5 ଗୁଣନ 4। ତାପରେ ଦେଖିବା। ଦେଖ, ଅନିଲ ଏହି ପରିପ୍ରକାଶଟି ପ୍ରସଙ୍ଗକୁ ନ ଜାଣି ଏହାର ମୂଲ୍ୟ 140 ବୋଲି କହିଲା। ସେ ପ୍ରଥମେ 30 ଓ 5 ଯୋଗ କରି 35 ପାଇଲା ଓ ପରେ 35କୁ 4 ସହିତ ଗୁଣନ କରି 140 ପାଇଲା। ମହେଶ ଏହି ପରିପ୍ରକାଶଟିର ମୂଲ୍ୟ 50 ବୋଲି କହିଲା। ସେ ପ୍ରଥମେ 4 ଓ 5ର ଗୁଣଫଳ 20 ପାଇଲା ଏବଂ 20 ଓ 30କୁ ଯୋଗ କରି 50 ପାଇଲା। ଏହି କ୍ଷେତ୍ରରେ ମହେଶର ହିସାବ ଠିକ୍, କିନ୍ତୁ ଅନିଲର ହିସାବ ଭୁଲ ହେଲା କାହିଁକି? କାହିଁକି ଅନିଲର ହିସାବ ଭୁଲ ହେଲା ଆମେ ଦେଖିବା। 30 ମିଶାଣ 5 ଗୁଣନ 4 ପରିପ୍ରକାଶରେ ପ୍ରଥମ ଯୋଗ କିମ୍ବା ଗୁଣନ ପ୍ରକ୍ରିୟା ହେବ ତାହା ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଭାଷାରେ ଉପୁଜୁଥିବା ଦ୍ୱନ୍ଦ୍ୱ ସମାଧାନ ପାଇଁ ଉପଯୁକ୍ତ ବିରାମ ଚିହ୍ନର ବ୍ୟବହାର କରାଯାଉଥିବା ବେଳେ ଗଣିତରେ ଗାଣିତିକ ପରିପ୍ରକାଶ ଉପୁଜୁଥିବା ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ବନ୍ଧନୀ ଓ ପଦଗୁଡ଼ିକରେ ସଂକେତ ବ୍ୟବହାର କରିବା। ଆମେ କ'ଣ କରିବା? ମାନେ ବ୍ରାକେଟ୍ ଯେଉଁ କୁହନ୍ତିନି ନା, ସେଇ ବ୍ରାକେଟ୍ ଦେବା। କେଉଁଠି ଆଉ କିପରି ବ୍ରାକେଟ୍ ଦିଆଯିବ ସେଇ ବିଷୟରେ ଆମେ ଏବେ ଜାଣିବା। ପରିପ୍ରକାଶରେ ବନ୍ଧନୀର ପ୍ରୟୋଗ, କିପରି ବ୍ରାକେଟ୍ ଦେବା ତାର ପ୍ରୟୋଗ ଆମେ ଏବେ ଶିଖିବା। ଦେଇଛି କ'ଣ ନା 30 ମିଶାଣ 5 ଗୁଣନ 4 ପରିପ୍ରକାଶରେ ମାର୍ବଲ ସଂଖ୍ୟା ପାଇବା ପାଇଁ ଆମେ ପ୍ରଥମେ କ'ଣ କରିବା ନା 5 ଓ 4କୁ ଗୁଣନ ନିର୍ଣ୍ଣୟ କରି 30 ସହ ଯୋଗ କରିବା। ଏହି କ୍ରମରେ ନିମ୍ନଲିଖିତ ଭାବେ ବନ୍ଧନୀ ବ୍ୟବହାର ଦ୍ୱାରା ସ୍ପଷ୍ଟ କରାଯାଇ ପାରିବ। ଆମେ ଯାହା ସବୁବେଳେ ଜାଣିଛେ ନା, ଆଗେ ବନ୍ଧନୀ କାମ ହୁଏ ବୋଲି ଜାଣିଛେ। 5ରେ 4କୁ ଗୁଣନ କରାଯିବ ପ୍ରଥମେ, ତାପରେ 30କୁ ମିଶାଯିବ। ବନ୍ଧନୀ ଥିବା ଏକ ପରିପ୍ରକାଶ ମୂଲ୍ୟ ନିର୍ଣ୍ଣୟ କରିବା ବେଳେ ଅନ୍ୟ ପ୍ରକ୍ରିୟା କରିବା ପୂର୍ବରୁ ଆମକୁ ପ୍ରଥମେ ବନ୍ଧନୀ ଭିତରେ ଥିବା ଗାଣିତିକ ପରିପ୍ରକାଶର ମୂଲ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁ ଉପରୋକ୍ତ ପରିପ୍ରକାଶରେ ଆମେ ପ୍ରଥମେ 4 ଓ 5ର ମୂଲ୍ୟ ନିର୍ଣ୍ଣୟ କରି ତାପରେ ଯୋଗ କରିବା। ଏହିପରି ପରିପ୍ରକାଶଟିର ମାର୍ବଲ ସଂଖ୍ୟା ଠିକରେ ନିର୍ଣ୍ଣୟ କରିପାରିବା। ଏଠି ଆମେ 5ରେ 4କୁ ଗୁଣିଦେଲେ 20 ହେଇଗଲା, 30ରେ 20କୁ ମିଶିଦେଲେ 50 ହେଇଗଲା। ଆମେ ଆଉ ଗୋଟେ ଉଦାହରଣ ଦେଖିବା, ଯୋଉଟାକି ଆମର ଉଦାହରଣ 5 ରହିଛି। ଇରଫାନ 15 ଟଙ୍କା ଦେଇ ଗୋଟିଏ ବିସ୍କୁଟ ପ୍ୟାକେଟ୍ ଓ 56 ଟଙ୍କା ଦେଇ ଗୋଟିଏ ବୁଟ ଡାଲି ପ୍ୟାକେଟ୍ କିଣିଲା। ସେ ଦୋକାନୀକୁ 100 ଟଙ୍କା ଦେଲା। ଦୋକାନୀଠାରୁ ଇରଫାନ ଫେରି ପାଇଥିବା ଟଙ୍କାର ପରିମାଣ ଜାଣିବା ପାଇଁ ଆବଶ୍ୟକୀୟ ପରିପ୍ରକାଶ ଲେଖିବା। ଇରଫାନ ବିସ୍କୁଟ ପ୍ୟାକେଟ୍ ପାଇଁ 15 ଟଙ୍କା ଏବଂ ବୁଟ ଡାଲି ପ୍ୟାକେଟ୍ ପାଇଁ 56 ଟଙ୍କା ଖର୍ଚ୍ଚ କଲା। ମୋଟ ଖର୍ଚ୍ଚ କେତେ କଲା ସେ ନା 15 ମିଶାଣ 56। ସେ ଦୋକାନୀକୁ କେତେ ଟଙ୍କା ଦେଲା? 100 ଟଙ୍କା ଦେଲା। ତେଣୁ ସେ 100 ଟଙ୍କାରୁ ମୋଟ ଦାମ ବିୟୋଗ କଲେ ବଳକା ଟଙ୍କା ଫେରି ପାଇବ। ତେଣୁ ନିମ୍ନରେ ପରିପ୍ରକାଶ ଦିଆଯାଇଥିବା କରାଯାଇପାରିବ, 100 ଫେଡ଼ାଣ 15 ମିଶାଣ 5। କିନ୍ତୁ ଆମେ ଯଦି ପ୍ରଥମେ କ'ଣ କରିବା ନା 100ରୁ 15କୁ ଫେଡ଼ି ଦେଇକି ପୁଣି 56କୁ ମିଶାଇଦେବା, ତାହେଲେ ଏଇଟା ଭୁଲ ହେଇଯିବ କି ନାହିଁ? ସେଥିପାଇଁ ଆମେ କ'ଣ ବନ୍ଧନୀ ପ୍ରୟୋଗ କରିବା, ବନ୍ଧନୀ ପ୍ରୟୋଗ କରିକି ହିଁ କରିବା। ଯଦି ପ୍ରଥମେ 100ରୁ 15 ବିୟୋଗ କରି 56, ଯାହା କହିଲେ ଏଠି ଲେଖା ହେଇଛି, 100ରୁ 15 ବିୟୋଗ କରି 56 ଯୋଗ କରିବା ପାଇଁ ଆମେ ପାଇବା 141, ଯାହାକି ସମ୍ଭବ ନୁହେଁ। ଦୁଇଟା ଜିନିଷ କିଣିକି ଆଉ 100ରେ ଆମେ 141 ଟଙ୍କା ପାଇବା କି? 100 ଟଙ୍କା ଦେଇକି ଆମେ କେବେ କ'ଣ 141 ଟଙ୍କା ପାଇପାରିବା? ଯେଉଁଟାକି ସମ୍ଭବ ନୁହେଁ, କାରଣ ଇରଫାନ ଦେଇଥିବା ଟଙ୍କାଠାରୁ ଏହା ଅଧିକ ଅଟେ। ଆମେ ଏହି ପରିସ୍ଥିତିରେ ବନ୍ଧନୀ ବ୍ୟବହାର କରିବା। ଆମେ ପ୍ରଥମେ ଏମିତି ଲେଖିବା, 15ରେ 56କୁ ମିଶାଇବା ଆଉ ତାପରେ 100ରୁ ଫେଡ଼ିବା। ବନ୍ଧନୀ ମଧ୍ୟରେ ଥିବା ପରିପ୍ରକାଶକୁ ପ୍ରଥମେ ମୂଲ୍ୟାଙ୍କନ କଲେ 71 ହେବ। 100ରୁ 71 ବିୟୋଗ କଲେ 29 ହେବ। ତେଣୁ ଇରଫାନ କେତେ ଟଙ୍କା ପାଇବ ନା 29 ଟଙ୍କା ପାଇବ।
ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ନା ଗୋଟେ ନୂଆ ପାଠ ପଢ଼ିବା, ଯେଉଁଟାକି କ'ଣ ପରିପ୍ରକାଶରେ ପଦ, ମାନେ ପଦ କେତେଟା ଅଛି, ଗୋଟେ ପରିପ୍ରକାଶରେ ପଦ କେତେଟା ଅଛି, ଆମେ କ'ଣ ନେକ୍ସଟ କ୍ଲାସ୍ରେ ଜାଣିବା। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। କାଲି ହିଁ ଆସିବ ଆମର କ'ଣ ପରିପ୍ରକାଶରେ ପଦ। ବହୁତ ଭଲ ଭାବରେ ବୁଝିବା ଏବଂ ଯେତକ କ୍ୱେଶ୍ଚିନ୍ ଆନ୍ସର ଅଛି ସବୁ କିଛିକୁ ଗୋଟି ଗୋଟି କରି କରିବା। ଏବଂ ଯଦି ତୁମେ ନୋଟ୍ ପାଇବା ପାଇଁ ଚାହୁଁଛ, ତାହେଲେ ମୋତେ କ'ଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ରହିଲି, thank you.